କର୍ଣ୍ଣାଟକର ଏକାଧିକ ସହରରେ ନିକଟରେ ହୋଇଥିବା ସାଭରକର ବନା ଟିପୁ ସୁଲତାନ ପୋଷ୍ଟର ବିବାଦ ପରେ ଏବେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ସବୁ ସ୍କୁଲ ଓ କଲେଜରେ ଜାତୀୟ ସଙ୍ଗୀତ ଗାୟନକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏନେଇ କର୍ଣ୍ଣାଟକ ସରକାର ଆଦେଶନାମା ମଧ୍ୟ ଜାରି କରିଦେଇଛନ୍ତି। ଜାରି ହୋଇଥିବା ଆଦେଶ ଅନୁସାରେ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ କଲେଜରେ ବାଧ୍ୟତାମୂଳକ ଭାବେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏହାକୁ ପୂର୍ବାହ୍ନରେ ସାମୂହିକ ଭାବେ ଗାନ କରାଯିବ। ମାତ୍ର ସରକାର କହିଛନ୍ତି ଯେ ପଡ଼ିଆରେ ନହେଲେ ଶ୍ରେଣୀ କକ୍ଷରେ ବି ଚଳିବ। କର୍ଣ୍ଣାଟକ ସରକାରଙ୍କର ଏହି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଉଛି। ସୂଚନାଯୋଗ୍ୟ, ଗତ 15 ତାରିଖ ଦିନ କର୍ଣ୍ଣାଟକର ସିମୋଗାରେ ସାଭରକର ଓ ଟିପୁ ସୁଲତାନଙ୍କ ହୋର୍ଡିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା। ଏହାପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଥିଲା। ପରିସ୍ଥିତି ଅଣାୟତ୍ତ ଥିବାରୁ 144 ଧାରା ଲାଗୁ କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।